ଏବେ ଆମେ ଗୋଟେ ଭଲ ଭାବରେ ଫସିଛୁ। କେଉଁ ଜାଗାରେ ଫସିଛୁ, କାହିଁକି ଫସିଛୁ, ସେଇଟା ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ଆମେ ଆସିଥିଲୁ ଆକ୍ଚୁଆଲି ମାତା ମଠ ଯିବୁ ବୋଲି। ମ୍ୟାପ୍ରେ ମାରିଲୁ, ମ୍ୟାପ୍ରେ ଆମକୁ ରାସ୍ତା ଦେଖେଇଲା, ଯେମିତି ଯେମିତି ଦେଖେଇଛି ସେଇ ସେଇ ରାସ୍ତାରେ ଆମେ ଆସିଲୁ। ମ୍ୟାପ୍ ଆମକୁ ଆଣିକି କେଉଁ ଜାଗାରେ ପହଞ୍ଚେଇଛି ଦେଖନ୍ତୁ। ଆମେ ଏଇ ଜାଗାରେ ଛିଡ଼ା ହେଇଛୁ, ମ୍ୟାପ୍ କହୁଛି ସେଇପଟେ ଦେଇକି ଯାଅ। ମୋତେ କୁହନ୍ତୁ, ସେ ଜଙ୍ଗଲ ଭିତରେ ଦେଇକି କେମିତି ଯିବ? ରାସ୍ତା ନା କିଛି ନାହିଁ। ହଁ ପରା, ସେ ଆଗରେ ଏଠି ପୋଖରୀ ବି ଅଛି, ପାଣି ଅଛି। ଏପଟେ ବି ଦେଖନ୍ତୁ ଜଙ୍ଗଲ, ଏଇଠି ବି ରାସ୍ତା ସରିଛି। ଏପଟେ ବି ଗୋଟେ ଘର ଅଛି, ଏପଟେ ଖାଲି ଜାଗା ଟୋଟାଲ ନାହିଁ। ଆମେ ଆସିଲୁ ସେଇପଟୁ, ମାନେ ରୋଡ଼ ଆଡ଼ୁ ସେପଟୁ ଆସିଲୁ, ଏଇ ଜାଗାରେ ଆସିକି ଅଟକି ଯାଇଛୁ। ଏପଟେ ଯିବା ପାଇଁ ଆଗକୁ ରାସ୍ତା ହିଁ ନାହିଁ। ତ ଭାବନ୍ତୁ, ଗୁଗଲ ମ୍ୟାପ୍ ଆଣିକି ଆମକୁ କେଉଁଠି ପହଞ୍ଚେଇଛି। ଏବେ ବି ଗୁଗଲ ମ୍ୟାପ୍ର ମୁଁ ସ୍କ୍ରିନ୍ ସଟ୍ଟା ଦେଇଦେବି, ଦେଖିବେ। ଏଇ ଜାଗାରୁ ଆମକୁ ଦେଖାଉଛି ସେଇପଟେ ଯିବା ପାଇଁ। ସେଇପଟେ କ'ଣ ଗାଡ଼ି ଫାଡ଼ି ଟେକିକି ନେଇକି ଯିବ? ସେ ଖରା ପ୍ରବଳ ହେଉଛି, ପୁରା ଜଳିଗଲେଣି। ଗେଲିଙ୍କର ଅବସ୍ଥା ଖରାପ ଖରାରେ କି ଏମିତିକା। ମାନେ ଗୋଟେ ଥର ଜାଣିଛନ୍ତି ନା, ମାନେ ଭୁବନେଶ୍ୱର ଭିତରେ ବି ଆମେ ଦୁଇ ଜଣ ଏମିତି ହଜି ଯାଇଥିଲୁ। ଭୁବନେଶ୍ୱର ଭିତରେ ଆମେ ପଶିକି ମାର୍କେଟିଂ ଫାର୍କେଟିଂ କରୁଥିଲୁ। ଭୁବନେଶ୍ୱରରେ ସେମିତି ଅଧିକ ମୋତେ ଗଳି ଫଳି ଜଣା ନାହିଁ। ମ୍ୟାପ୍ରେ ମାରିଲା ବେଳକୁ ମ୍ୟାପ୍ ଦେଖେଇଲା ଯେ ଏଇପଟେ ଦେଇକି ଯାଅ, ଆଗରେ ଯାଇକି ତମେ ହାଇୱେକୁ ଉଠିଯିବ। ଭାଇ, ସେପଟେ ଦେଇ ଗଲା ବେଳକୁ ରାସ୍ତା ସରିଯାଇଛି, ମୋତେ ଦେଖାଉଛି ଜଣକୁ ଘର ଭିତରେ ପଟେ ଗଲା ଯିବା ପାଇଁ। ମୁଁ କ'ଣ ତାଙ୍କ ଘର ଭିତରେ ଗୋଟେ ଯିବି ନା? ଗୁଗଲ ମ୍ୟାପ୍ ଉପରେ ଭରସା କରିକି ଟୋଟାଲି କେଉଁଠି ଆସିବେନି। ଭାବନ୍ତୁ କେଉଁ ଜାଗାରେ ଫସି ଯାଇଛୁ ଏବେ। ଏଇପଟେ ଦେଇକି ମାତା ମଠ ଯିବା ପାଇଁ ରାସ୍ତା ଅଛି କି? ଏଇପଟେ ପାଣି ପଡ଼ିବ, କିନ୍ତୁ ଏଇପଟେ ରାସ୍ତା ଥାଏ ଆଗରୁ। ଆଉ କେଉଁ ପଟେ ରାସ୍ତା ଅଛି ଗାଡ଼ି ଯେଉଁପଟେ ଯିବ? ଆଜ୍ଞା, ଓଙ୍କାରେଶ୍ୱର ମନ୍ଦିର ଯେଉଁ। ହଁ, ଆମେ ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲୁ ତ, ସେ ଗୋଟେ ଫୁଟେଜ୍ ନେବାର ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ତ ଏଇ ଜାଗାରେ ଅଟକିଛୁ। ଆଉ ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆପଣ ଯଦି ଏପଟେ ଦେଇକି ଆସୁଛନ୍ତି ତ ଦେଖିକି ଟିକେ ଆସିବେ, ବୁଝିପାରୁଛନ୍ତି ନାଇଁ?
କୋଉ ନ୍ୟୁଜ୍ ଚ୍ୟାନେଲରୁ ଆସ?
ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲି ମୁଁ।
କୋଉ ନ୍ୟୁଜ୍ ଚ୍ୟାନେଲରୁ ଆସ?
ବସ ବସ ବସ, ଅଛି ବଡ଼ ଭାଇ। ଏମିତି ଜାଗାରେ ଏମିତି ଷ୍ଟାଇଲରେ ଯେଉଁ ଫସିଛୁ, ମୁଁ ଭାବିଥିଲି ଡାଇରେକ୍ଟ ଆମେ ଯାଇକି ମାତା ମଠ ପାଖରେ ପହଞ୍ଚିକି ଆପଣଙ୍କୁ ସରପ୍ରାଇଜ୍ ଦେବୁ, କୌଣସି କିଛି ଫୁଟେଜ୍ ଆ ପୂର୍ବରୁ ନିଆ ହେଇନି। ଦେଖିଲା ବେଳକୁ ଆମକୁ ସରପ୍ରାଇଜ୍ ଦେଇଦେଲା ଏ ରାସ୍ତା। ତ ଏବେ ଆମେ ସିଧା ଯିବା ଓଙ୍କାରେଶ୍ୱର ମନ୍ଦିର ପାଖକୁ। ସେଇଠୁ ଗୋଟେ ଲେଫ୍ଟକୁ ରାସ୍ତା ଅଛି, ସେ ରାସ୍ତାରେ ଆମେ ମାତା ମଠ ଆଡ଼େ ଯିବା। ଦେଖିବା, ପଚାରି ପଚାରି ଯିବା, ଖୋଜିକି ମିଳୁଛି କି ନାହିଁ ଜାଗାଟା ଦେଖିବା। ନା କ'ଣ କହୁଛ କାଲି? ନା ତ ଅମିତା, ଆମେ ଏବେ ପହଞ୍ଚିଗଲୁ ଓମକାରେଶ୍ୱର ମନ୍ଦିର। ଏଇଠୁ ରାଇଟ୍ ସାଇଡ଼କୁ ଯିବା ପାଇଁ ସେ କହିଥିଲେ ନା? ଏଇଠୁ ରାଇଟ୍ ସାଇଡ଼୍ ଗୋଟେ ଗଳି ଅଛି, ସେଇ ଗଳିରେ ପଳେଇଯିବା। ଏଇପଟେ ଏଇଠି ପଚାରିଦେବା କି ଏ ଯେଉଁ ମାତା ମଠ ଆଡ଼େ ଯିବା ପାଇଁ ଏଇପଟେ ରାସ୍ତା ଅଛି?
ଏଇ ରାସ୍ତା ଯାଉ।
ଏଇପଟେ ସିଧା ତ?
ଏବେ ଯିବା, ସେଠି ଗୋଟେ ବରଗଛ ଅଛି, ଦୋକାନ।
ଆଜ୍ଞା।
ଏପଟକୁ ବୁଲିବ।
ଆଜ୍ଞା, ଏଇ ଯେଉଁ ମାତା ମଠ ଆଡ଼େ ଯିବା ପାଇଁ ଏଇପଟେ ରାସ୍ତା କି ଆଜ୍ଞା? ତା ମୁଣ୍ଡ ଟିଣ ହେଇଯିବ, ଡେଇଁ ଡେଇଁ କାମୁଡ଼ିବ ତାପରେ। ଏଇ ଯେଉଁ ମାତା ମଠକୁ ଯିବା ପାଇଁ ରାସ୍ତା ଏଇପଟେ ସିଧା?
ଆଗରେ ଯୋଉ ଛକ ପଡ଼ିବ, ଛକଠୁ ଏମିତି ବୁଲିବ।
ଆଜ୍ଞା। ଆଜ୍ଞା, ଏଇ ଯେଉଁ ମାତା ମଠଟା ଏଇପଟେ କି?
ହଁ, ସେ ଆଗକୁ ଯିବେ।
ଆଗକୁ ଯାଇକି?
ଆଗକୁ ଯାଇକି ଡାହାଣ ପଟକୁ ଯିବେ।
ଓହୋ, ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲୁ ତ, ହଁ, ସେଇଥିପାଇଁ। ଆପଣ କ'ଣ ହେଲମେଟ୍ ନେଇକି ବୁଲୁଛନ୍ତି? ଗାଡ଼ି ଫାଡ଼ି କିଛି ନାହିଁ?
ଗାଡ଼ିଟା ସେଇ ରାସ୍ତାରେ ରଖିଦେଇକି ଆସିଛି।
ଗାଡ଼ିଟା ରାସ୍ତାରେ ରଖି ଆସିଛନ୍ତି ନା ଆପଣ ଖାଲି ହେଲମେଟଟା ନେଇକି ବୁଲୁଛନ୍ତି, ଖାଲି ଲିଫ୍ଟ ମାଗିବେ ଯିବେ ଯାହା ସାଙ୍ଗରେ?
ଚାଲି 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 ଯିବା ପାଇଁ। ଲିଫ୍ଟ ମାଗିଲେ କେହି ଲିଫ୍ଟ ଦଉନାହାନ୍ତି। ଆପଣ ଯିବେ କି ସାଙ୍ଗେ?
ଆସ, ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ନେଇକି ଯାଉଛି। ହଁ, ବସନ୍ତୁ। ପହଞ୍ଚିଗଲେ ନା କ'ଣ? ଆରେ, ଏଠି ତ ପୁରା ଲମ୍ବା ଭିଡ଼। ଏଇଠି ଗାଡ଼ି ଷ୍ଟାଣ୍ଡ ଅଛି ନା କିଛି? ଗାଡ଼ିଟା ଆମର ଏଇଠି ରଖିଦେଇଛୁ। ଏବେ ଟିକେ ଟିକଟଟା କରିଦେବା ଏଇଠି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାତା ମଠ। ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ସାମ୍ନାରେ ଏଣ୍ଟ୍ରି ଗେଟ୍ ଅଛି। ଫାଷ୍ଟ ସାମ୍ନାରେ ପୁରା ଆମ ଗଣେଶଙ୍କର ମୂର୍ତ୍ତି, ନୃତ୍ୟ ଗଣେଶ। ହାତରେ ଗୋଟେ ବଡ଼ ଲଡୁ ଅଛି, ସାଙ୍ଗରେ ପଇସା।
ଲଡୁ ଚୋରି କରିବା ପାଇଁ
ଦେଖିବା, ଗଲାବେଳକୁ ଯଦି ହବ ତ ଲଡୁଟା ଖାଇଦେବା। ଏ ହେ, ପଥର ଲଡୁ, ମୁଁ ଭାବିଲି ସତରେ ବୋଧେ। ଆଉ ଚାଲ ସେପଟେ ଯିବା।
ମୋଟା।
10 ଟଙ୍କା କରିଦେବ। କୟ ଜଣ?
ଦୁଇ ଜଣ ଆମେ।
20 ଟଙ୍କା।
ବଢ଼ିଆ ଜାଗା ହେଇଛି କିନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ସାମ୍ନାରେ ଜଗନ୍ନାଥଙ୍କର ମୂର୍ତ୍ତି ଗୋଟେ ସାମ୍ନାରେ ରଖାହେଇଛି, ବହୁତ ବଡ଼। ଆରେ, ଦେଖାଯାଉନି। ତାପରେ ଚଢ଼ିକି ଦେଖୁଛନ୍ତି, ଆକ୍ଚୁଆଲି ତାଙ୍କୁ ଦେଖା ହଉନି, ହାଇଟ୍ କମିଯାଉଛି ତ। ଏସବୁ ଜାଗାକୁ ଯଦି ବୁଲିବା ପାଇଁ ଆସୁଛ ତାହେଲେ ଗୋଟେ କାମ କର, ତୁମେ ଏଇ ଯେଉଁ କ'ଣ କମ୍ପ୍ଲେନ୍ ଫମ୍ପ୍ଲେନ୍ ଖାଇକି, କମ୍ପ୍ଲେନ୍ ଆଉ ବର୍ନଭିଟା ଫର୍ନଭିଟା ଖାଇକି ଟିକେ ହାଇଟ୍ ବଢ଼େଇକି ଆସ। ଓକେ ଓକେ, ଚାଲ। ଜାଗା କିନ୍ତୁ ଗଲେ ବହୁତ ବଢ଼ିଆ ହେଇଛି ସତରେ।
ମୁଁ ଆଗରୁ ଗୋଟେ ଥର ଆସିଛି।
କେତେ ବର୍ଷ ଆଗରୁ ଆସିଲ?
ହେଇଗଲାଣି 8 ବର୍ଷ।
ଏଠି ସାମ୍ନାରେ କ'ଣ ଅଛି? ଆପଣଙ୍କର ଦାନ ଏବଂ ସାମ୍ନାରେ ଦାନ ବିଷୟରେ ଲେଖା ହେଇଛି। ଭିତରେ ଠାକୁରଙ୍କ ଅଛି। ଆଚ୍ଛା, ଭିତରେ ଯାଇକି ଆସ। ଏଇଠି ଲେଖା ହେଇଛି ଏଣ୍ଟ୍ରି, ତାମାନେ ଏଇପଟେ ଯିବା। ଜାଗା କିନ୍ତୁ ସତରେ ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ହେଇଥିବ ବୋଲି। ମୁଁ ଆସିବିନି, କ୍ୟାନସେଲ୍ କରିଦେଉଥିଲି ଆସିବାଟା।
ଏଠି ଗୋଟେ ଶିବଲିଙ୍ଗ ଅଛି।
ହଁ, ଏଇଠି ଗୋଟେ ଶିବଲିଙ୍ଗ ବଢ଼ିଆ କରାହେଇଛି ସିଷ୍ଟମ୍, ପୁରା ଛୋଟ ମନ୍ଦିର ତିଆରି କରିକି ଲଗା ହେଇଛି। ଆରେ ଏତେ ବଢ଼ିଆ ଜାଗା ପୁରୀରେ ଅଛି, ଆମେ ଜାଣିନଥିଲି ଆଗରୁ।
ମୁଁ ତ କହିଥିଲି ଆଗରୁ।
ହଁ, ତୁମେ ଆଗରୁ କହିଥିଲ ଯେ, କିନ୍ତୁ ମୁଁ ଭାବିନଥିଲି ଏତେ ବଢ଼ିଆ ଜାଗା ହେଇଥିବ ବୋଲି। ପୁରା ଜବରଦସ୍ତ ହେଇଛି, ମାନେ କୌଣସି ପାର୍କ ବି ଏତେ ସୁନ୍ଦର ହେଇନଥିବ, ପାର୍କ ଠାରୁ ବି ବହୁତ ସୁନ୍ଦର ଦେଖାଯାଉଛି। ନିହାତି ଆପଣ ଯଦି ପୁରୀ ଆସୁଛନ୍ତି ବୁଲିବା ପାଇଁ, ମାତା ମଠ ନିହାତି ବୁଲିକି ଯିବେ। ଖାଲି ଏଣ୍ଟ୍ରିରୁ ଆମକୁ ଏତେ ପସନ୍ଦ ଆସିଗଲାଣି। କେତେ ବଡ଼ ମୟୂର ମୂର୍ତ୍ତି ତିଆରି କରାହେଇଛି। ତାପରେ
ହଁ, ଏଠି ସରସ୍ୱତୀ, ସେପଟେ ମୟୂର ଆସିକି ବସିଛି ପୁରା।
ମାତା ସରସ୍ୱତୀ। ହଁ, ମାନେ ସରସ୍ୱତୀ, ତାଙ୍କ ଉପରେ ମୟୂର ଆସି ବସିଛି।
ହୁଁ,
ବଢ଼ିଆ ବଢ଼ିଆ ସିଷ୍ଟମ କିନ୍ତୁ।
ଭଲ ଲାଗୁଛି ତ ଜାଗାଟା?
ଦାନ ବାସ୍କ।
ଜାଗାଟା ଭଲ ଲାଗୁଛି ତ?
ହଁ, ଜାଗା ଭଲ ଲାଗୁଛି।
ପଇସା ଦେଇଦେବ।
କେତେ କେତେ ଅଛି?
2000 ଟଙ୍କା ଅଛି।
2000 ତ? ଓକେ ଓକେ, ଦେଇଦେବା। ଚାଲ ଏଇପଟେ ଯିବା। ସାମ୍ନାରେ ଚୈତନ୍ୟ ମହାପ୍ରଭୁ।
ହୁଁ,
ଦାନ ବାକ୍ସ।
ଦାନ ବାକ୍ସ କାହିଁକି ଦେଖୁଛ? ସବୁ ଜାଗାରେ ଦାନ।
ଆରେ ଗୋଟେ ଜାଗାରେ ମନ୍ଦିର ବାହାରେ ଦାନ ବାକ୍ସ ରହିଲେ ହେଇଥାନ୍ତା, ସବୁ ଜାଗାରେ ଅଲଗା ଅଲଗା ଦାନ ବାକ୍ସ। ମାନେ ଏ ଦାନ ବାକ୍ସଟା କେବଳ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ, ସେଠି ଯେଉଁ ସରସ୍ୱତୀଙ୍କ ପାଇଁ ଥିଲା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା। ହରିଣ
ଏପଟେ ଏପଟକୁ ଦେଖ।
ବଞ୍ଚି ନାହିଁ, ବଞ୍ଚି ନାହିଁ ଲୋ ବାପ। ଷ୍ଟାଚ୍ୟୁ ସେପଟେ ବି ତ ଯାଇହବ, ସେ ସାଇଡ୍ ପାଣି ଅଛି ସେପଟେ।
ହୁଁ,
ଚାଲ ଯିବା, ସେଠି ବଢ଼ିଆ ଜାଗା ଅଛି।
ସାପ।
ହଁ, ବହୁତ ବଢ଼ିଆ ଲାଗୁଛି, ସେପଟେ ଯିବା, ଚାଲ ଚାଲ।
ଏଟା ହଉଛି କୁଞ୍ଜବନ ଦେଖ।
କୁଞ୍ଜବନ କେମିତି ଜାଣିଲ ତୁମେ?
କୋଉଠି ଗୋଟେ ଲେଖା ହେଇଥିଲା ଦେଖିଥିଲି।
ଓକେ, ସେପଟେ ଚାଲ ଯିବା। ଆପଣ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ନା? ବେଙ୍ଗଲରୁ ଆସିଛନ୍ତି? ହଁ। ଆକ୍ଚୁଆଲି ଅଧିକାଂଶ ଲୋକ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ବୁଲିବା ପାଇଁ ଏଠି, କାହିଁକିନା ଓଡ଼ିଶା ଲୋକ ମୋତେ ଲାଗୁଛି କମ୍ ଜାଣିଛନ୍ତି। କାହିଁକିନା ମୁଁ ଏଠିକି ଯେତିକି ପର୍ଯ୍ୟନ୍ତ ଆସିଲିଣି, ପାଖାପାଖି 80% ଲୋକ ୱେଷ୍ଟ ବେଙ୍ଗଲୀ। ମୁଁ ବି ଅଲସୋ।
ধরিয়ে দিলে কেন?
ବଡ଼ ବଡ଼ ଛତୁ ପଡ଼ିଛି।
ହୁଁ, ସେଠି ଗୋଟେ କୁକୁଡ଼ା ଆଉ ସେଠି ଭାଲୁ।
ଆରେ ଏଇଟା ଗଞ୍ଜାଟା, ତା ଗୋଡ଼ ନାହିଁ, ଭାଙ୍ଗି ଯାଇଛି ଗୋଡ଼, ଦେଖୁନ ଭଲ କି।
ହୁଁ, ଅଛି ଅଛି। ଆଉ ସେଠି ଭାଲୁ।
ଏଠି ସବୁ ଆର୍ଟିଫିସିଆଲ ଭାଲୁ। ଆରେ ଏଠି ସତ ସତିକା ଅଛି ହଂସ, ସତ ସତିକା ହଂସ ଅଛି। ସେଠିକି ଯାଇ ହବନି?
ସେପଟକୁ ଯାଇକି ପାଖକୁ ଦେଖିବା।
ଚାଲ ପାଖକୁ ଯିବା, ସେଇଠି ଯାଇକି ଦେଖିବା, ବଢ଼ିଆ ଜାଗା ସେଇଠି। ଏଠି ଯେଉଁ ମୂର୍ତ୍ତି ତିଆରି ହେଇଛି କାହାର କାହାର ତିଆରି ହେଇଛି କହିଲେ? ସେଠି ରାଧାକୃଷ୍ଣ, ଆଉ ଏପଟେ
ଏଟା ରାଧାକୃଷ୍ଣ। ଗୋପୀ।
ଗୋପୀ ଲକ୍ଷ୍ମୀ।
ଇଏ ଲକ୍ଷ୍ମୀ।
ଗେଲି ଗେଲି। ଧନ୍ୟବାଦ ଏତେ ଭଲ ଜାଗା ବିଷୟରେ କହିଥିବାରୁ। ମୁଁ ଭାବିନଥିଲି କି ଏତେ ଭଲ ଜାଗା ହେଇଥିବ ବୋଲି। ଆଗ ସେଇପଟେ ଯିବା, ଚାଲ ସେଇପଟେ।
ତାପରେ ଆସିଲେ ଭିତରେ ଯିବା। ହଁ, ସରିଯାଇଛି। ବାପରେ, କେତେ ବଡ଼ ମୟୂର ଦେଖୁଥିଲି,
ମୟୂର ସବୁ ଉଡ଼ିକି ଆସିକି ଗଛରେ ବସିଛି।
ବହୁତ ବଢ଼ିଆ। ହଁ, ବସିଯାଇଛି ଯେ ପଥର ହେଇଯାଇଛି ପୁରା ଡାଇରେକ୍ଟ ବସି।
କେତେ ମୟୂର।
ପଦ୍ମ, ହଁ ପରା। ଏଇଟା ହେଉଛି ପଦ୍ମ ପୋଖରୀ। ପଦ୍ମ ଫୁଲ ବି ଦେଖିପାରୁଥିବେ, ହେଇ ଫୁଟିଛି ସେଠି ଦିଟା, ଏପଟେ ଗୋଟେ, ତିନିଟା, ଆଉ ସବୁ ତୋଳା ତୋଳି ହେଇଯାଇଥିବ ବୋଧେ।
ଧଳା ପଦ୍ମ ଫୁଟିଛି।
ହଁ, ଆଉ ଏଠି କୁମ୍ଭୀର ଅଛି, ହାତୀ, ସେପଟେ ମୟୂର, ହଂସ, ଚାରିକଡ଼ିଆ ଅଛନ୍ତି ସମସ୍ତେ ମିଳିମିଶିକି। ଆଉ ଏଠି ଆମେ।
ମଝିରେ ବି ମୂର୍ତ୍ତି ଅଛି। ମଝିରେ।
ହଁ, ପୋଖରୀ ମଝିରେ ପୁରା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ହେଇଛି, ସରସ୍ୱତୀଙ୍କର ମୂର୍ତ୍ତି ତିଆରି ହେଇଛି। ସରି, ମୁଁ ଚିହ୍ନି ପାରୁନାହିଁ ଦୂରରୁ। ତୁମେ ବି ଜାଣିନ?
ନା, ସେ ସବୁ ବୁଡ଼ି ଯାଇଛି ନା ଦେଖ।
ଆମେ ଚିହ୍ନି ପାରୁନୁ ଆକ୍ଚୁଆଲି। ଆକ୍ଚୁଆଲି ମାନେ ସେ ମୂର୍ତ୍ତି ଅଧା ବୁଡ଼ି ଯାଇଛନ୍ତି ନା, ସେଥିପାଇଁ ଆମକୁ ଠିକ୍ ଠାକ୍ ଚିହ୍ନି ହେଉନାହିଁ, ଆଉ ଚିହ୍ନି ପାରୁନୁ। ଆଉ କ'ଣ ଦେଖୁଛ? ହଜିଗଲାଣି ନା କ'ଣ? ବଢ଼ିଆ ସଜେଇଛନ୍ତି ଏ ରୁମ୍ଟା। ହଁ,
ଦେଖାଯାଉନି।
ଦେଖାଉନି, ଏଇପଟେ ଯା। ଏବେ ଦେଖାଉଛି। ରାଧାକୃଷ୍ଣ ଅଷ୍ଟସଖୀ। ଗେଲି ଆକ୍ଚୁଆଲି ବହୁତ କିଛି ଜାଣିଛ ଏ ବିଷୟରେ, ହେଲା ମତେ ଅଧିକ କିଛି ଜଣା ନାହିଁ।
ଲେଖା ହେଇଛି।
କ'ଣ? ଆରେ, ଏଠି ଲେଖା ହେଇଛି, ମୁଁ ଭାବିଲି ତୁମେ ଚାଲାକ। ଓକେ। ଦାନ ବାକ୍ସ ଭିତରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତାଙ୍କ ସାଇଡ୍ରେ ଦେଖିପାରୁଥିବେ 8 ଜଣ ଯୋଉ ଗୋପୀଙ୍କର ମୂର୍ତ୍ତି ତିଆରି କରାଯାଇଛି, ସେଥିପାଇଁ ଅଷ୍ଟସଖୀ ବୋଲି କହୁଛନ୍ତି। ରାଇଟ୍? ମୁଁ ଯାହା କହିଲି ରାଇଟ୍ ତ? ଏଠି ପାଣି ଭିତରେ ଦେଖିପାରୁଥିବେ, ଏଠି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି ହେଇଛି, ପୁରା ସାପ ଫାପ ତିଆରି କରିକି। ସେଇପଟୁ ଦେଖାଉଛି, ଟିକେ ଭଲ କି ଦେଖାହବ। ଦେଖନ୍ତୁ, ଦେଖାଯାଉଥିବ ଏଇନା, ବହୁତ ବଢ଼ିଆ ଦେଖାଯାଉଛି ନା? ଏଇଠି ହେଉଛି ଶ୍ରୀକୃଷ୍ଣଙ୍କର ନୃସିଂହ ଅବତାର। ଆମ ପଛପଟରେ ଯେଉଁ ଏଇଠି ଦେଖୁଛନ୍ତି କଳା କଲର ପୁରା ମନ୍ଦିର, ଆକ୍ଚୁଆଲି ସେଇଟା ହେଉଛି ଶନି ମନ୍ଦିର। ପ୍ରଥମ ଥର ମୁଁ ଏମିତି ମନ୍ଦିର ଦେଖିଲି। କଳା କଲର ମନ୍ଦିର ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ଆଉ ଶନି ମନ୍ଦିର ବି ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଅଲଗା ପ୍ରକାର ଦେଖାଯାଉଛି ନା, ପୁରା କଳା କଲର ମନ୍ଦିର। ଦେଖନ୍ତୁ, ଭିତରକୁ ମୁଁ ଦେଖେଇ ଦେଉଛି। ଭିତରେ ତ ଗେଟ୍ ଅଫ୍ ଅଛି, ଫିର୍ ବି ଆପଣ ଦେଖିଦିଅନ୍ତୁ ଧୀରେ ଧୀରେ।
তো ওই তো ময়ূর।
ବାପରେ, ଭିଡ଼ ଏ ଜାଗା। ଆକ୍ଚୁଆଲି ଆମେ ଯେତେବେଳେ ପ୍ରଥମେ ଟିକେ ଆସିଲୁ ନା, ମୁଁ ଭାବୁଥିଲି ଏଇଟା କ'ଣ ଫାଙ୍କା ଫାଙ୍କା ଜାଗା ହେଇଥିବ, କାହିଁକି ନା ଆଗରୁ ମୁଁ ବେଶୀ ୟା ବିଷୟରେ ନାଁ ଶୁଣି ନାହିଁ ନା। ମୁଁ ଏବେ ଏବେ ଶୁଣିଲି ଏ ଜାଗାଟା ବିଷୟରେ, ତ ମୁଁ ଭାବୁଥିଲି ଏଠି ଲୋକ ବେଶୀ ନଥିବ ବୋଧେ। ଦେଖିଲା ବେଳକୁ ଏଠି ତ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ ଭିଡ଼ କେଉଁ ପ୍ରକାର ହେଇଛି, ମାନେ ଯେତିକି ରାସ୍ତା ଅଛି ସବୁଆଡ଼େ ଭିଡ଼ ପୁରା। ଯାହା ବି କୁହ ଗଲି ପୁରୀ ପୁରୀ, ହଁ ନା ନାଇଁ? ଓଡ଼ିଶାର ପୁରୀରେ ଯେତିକି ଜାଗା ଅଛି ଆଉ କେଉଁଠି ଏତେ ଭଲ ଭଲ ଜାଗା ନାହିଁ। ସତ କଥା, ଏଇଟା ପୁରା ଫାଇନାଲ୍ ମୁଁ କହିଦେବି। ଏଇ ଜାଗାଟା ଭିତରେ ତାର କ'ଣ ପାଇଁ କରାହେଇଛି ମୁଁ ଜାଣିନି, ବୋଧେ କିଛି ପ୍ରୋଗ୍ରାମ୍ ଫୋଗ୍ରାମ୍ ବେଳେ ଖୋଲୁଥିବେ ନାଇଁ? ହଁ, କାହିଁକିନା ଏଗୁଡ଼ା ସବୁ ଚେୟାର କରାହେଇଛି ବସା ବସି କରିବା ପାଇଁ। ଆଉ ଏବେ ତ ଗେଟ୍ ବନ୍ଦ ଅଛି, ଭିତରକୁ ଏଣ୍ଟ୍ରି ବନ୍ଦ ଅଛି ଏବେ। ହଁ, ସେଠି ଗେଟ୍ ବନ୍ଦ ଅଛି, ମୁଁ ଦେଖିଥିଲି। ହଁ, ବୋଧେ କିଛି ପ୍ରୋଗ୍ରାମ୍ ହେଲା ବେଳକୁ ଖୋଲୁଥିବେ।
ହୁଁ।
ହଁ, ଏ ଜାଗାରେ ଏଇ ଗଲେ, ଏଇ ଜାଗାଟାରେ କ'ଣ ହେଉଛି ସେନି?
ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ। ସେଠି ପୁରା ଦେଖିପାରୁଥିବେ ନାଗ ଦେବତାକୁ ବୋଧେ ପୁରା ଛନ୍ଦିକି ଏଠି ଉପରେ ଲକ୍ଷ୍ମୀ ଛିଡ଼ା ହେଇଛନ୍ତି। ମୁଁ ଷ୍ଟୋରି ପୁରା ଜାଣିନି, କିନ୍ତୁ ସେପଟେ ହଁ,
ସମୁଦ୍ର ମନ୍ଥନରେ ଲକ୍ଷ୍ମୀ ବାହାରିଥିଲେ ସମୁଦ୍ରରୁ।
ଲକ୍ଷ୍ମୀ ବାହାରିଥିଲେ ସମୁଦ୍ର ଭିତରୁ। ଓକେ, ଆଉ ହଁ, ସେପଟେ ଅଛନ୍ତି।
ଆଉ ସେପଟେ ଶିବ ଅଛନ୍ତି। ସେ ଯୋଉ ବିଷ ବାହାରିଥିଲା ପିଇଥିଲେ।
ହଁ, ସେଥିପାଇଁ ତାଙ୍କୁ ନୀଳକଣ୍ଠେଶ୍ୱର କୁହନ୍ତି। ଏମିତି କିଛି ଅଳ୍ପ ଅଳ୍ପ ଜାଣିଛି। କେତେ ବଡ଼ ଶିବଲିଙ୍ଗ, ବାପରେ, କେତେ ବଡ଼ ଶିବଲିଙ୍ଗ।
ସେଠି ବୁଦ୍ଧଦେବ,
ଏଇଟା ହେଉଛି ନୌକା ବିହାର, ମାନେ
ରାଧାକୃଷ୍ଣ, ଗୋପୀ।
ରାଧାକୃଷ୍ଣ ଗୋପୀ। ସେ ଯେଉଁ ଡଙ୍ଗା ଦେଖାଯାଉଛି, ସେ ଡଙ୍ଗାରେ ରାଧାକୃଷ୍ଣ ବସିଛନ୍ତି, ତାଙ୍କ ସହିତ ଗୋପୀମାନେ ଅଛନ୍ତି। ଆଉ ସେଇ ଜାଗାରେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ସେଠି ସେପଟ ସାଇଡ଼୍ରେ ସେ ଯେଉଁ ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖାଯାଉଛି, ତା ସେପଟ ସାଇଡ଼୍ରେ ଦେବତାମାନେ ଅଛନ୍ତି, ଏପଟ ସାଇଡ଼୍ରେ ଅସୁରମାନେ ଅଛନ୍ତି।
ଅସୁର।
ସେ କଥାଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଗେଲି ମୋତେ ଏବେ କହିଲେ, ସେଇଥିପାଇଁ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ଆଉ ସେଇଠି ମହାଦେବଙ୍କୁ ଅଳ୍ପ ଅଳ୍ପ ଦେଖିପାରୁଥିବେ ଆପଣ, ଯିଏକି ହଁ ଗଛ ଅଛି ତ ଜଣାପଡ଼ୁନାହିଁ ସେଠି।
ଗଛ
ବାସ୍, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଜାଗା। ଯଦି ଆପଣ ପୁରୀ ବୁଲିବା ପାଇଁ ଆସୁଛନ୍ତି ନା, ଏ ଜାଗାଟାକୁ ନିହାତି ଭିଜିଟ୍ କରିବେ। ଏମିତିକା ଜାଗା ସତରେ ମୁଁ କହିପାରିବିନି ଆପଣଙ୍କୁ କେମିତି। ଏ ଜାଗାଟାକୁ କ'ଣ କହୁଛନ୍ତି ଗେଲି?
ଗୁପ୍ତ ବୃନ୍ଦାବନ।
ଏ ଜାଗାଟାକୁ ଗୁପ୍ତ ବୃନ୍ଦାବନ ବି କହୁଛନ୍ତି। ଏବେ ଆମେ ବାହାର ଆଡ଼କୁ ଯାଉଛୁ।
ହଁ, ସେ
ଏପଟେ ବୁଲିକି ଆମେ ସେଇପଟକୁ ଯିବା। ସେଇପଟକୁ ତ ଏଇଠି ଅଛନ୍ତି ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି। ଚାଲ ସେପଟକୁ ଯିବା।
ଯୋଉଠି ଜାଣିପାରିବନି ସେଠି ଲେଖା ହେଇଛି ଦେଖିଦବ।
ଆକ୍ଚୁଆଲି ଯେଉଁ ଜାଗାଟାରେ ଆମେ ଜାଣିପାରିବେନି ନା, ସେ ଜାଗାରେ ଲେଖା ହେଇଛି ଜାଗାର ନା, ଆମେ ସେଟାକୁ ନ ପଢ଼ିକି ନିଜ ଦିମାଗ ଖଟେଇ ଚାଲିଛୁ।
ମୁଁ ପଢେ ସେଇଗୁଡ଼ା।
ହଁ, ଗେଲି ଚାଲାକ ଅଛନ୍ତି, ସିଏ ତାର ପଢ଼ି ଦେଉଛନ୍ତି, କହିଦେଉଛନ୍ତି। ମୁଁ ଭାବୁଛି ସିଏ ତାଙ୍କର ଜାଣିଥିବେ ବୋଧେ। ଆକ୍ଚୁଆଲି ଦେଖିଲା ବେଳକୁ ଇଏ ଯେ ସେଇଠୁ ପଢ଼ିକି କହୁଛନ୍ତି, କିଏ ଜାଣିଛି। ହଁ, ଚାଲ ଆଗକୁ ଯିବା।
ଟିକେ ଖାଇକି ଆଉ ସବୁ ଥିଲା ଖାଇଲା। ସେ କହୁଛି I M ପିଇବ।
ଆରେ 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 ଆରେ, ଟିକେ ଗୋଡ଼ ବାଜୁଛି କି ନାହିଁ ପ୍ରଣାମ କରିଦେଉଛନ୍ତି।
ରଙ୍ଗ ରୁଟରେ ଯାଉଛ।
ମୁଁ ରଙ୍ଗ ରୁଟ୍ରେ ପଳେଇ ଆସିଛି, ଗେଲି ତାଙ୍କ ରାଇଟ୍ ରୁଟ୍ରେ ସେପଟୁ ବୁଲିକି ଆସୁଛନ୍ତି।
ନୋ ଏଣ୍ଟ୍ରି ଏଇଟା।
ପ୍ରବେଶ ନିଷେଧ।
ଏଇଠିକି ଯିବାକୁ ଥିଲା ନା, ନୋ ଏଣ୍ଟ୍ରି ଲେଖା ହେଇଛି।
ହଁ ପରା, ଏଇ ଭିତରକୁ ଯାଇକି ଆମେ ଦେଖିବା ବୋଲି ଭାବୁଥିଲେ। ସେଠି ଭିତରେ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର କ'ଣ ମିଟିଂ ଫିଟିଂ ସିଷ୍ଟମ୍ କରାହେଇଛି ଗୋଟେ ସେଠି, ମୁଁ ବୁଝିପାରୁନି ସେ ଜାଗାଟା ବିଷୟରେ।
ଚୈତନ୍ୟ।
ଆପଣ ଯଦି ଜାଣିଛନ୍ତି ତ କମେଣ୍ଟ କରି କହିବେ।
ତୋର ଫୋନଟା କଇ?
ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ ଦାନ ବାକ୍ସ।
ରଙ୍ଗ ରୁଟରେ ପୁରୀ ଯାଉଛ।
ଆରେ ମୁଁ ରଙ୍ଗ ରୋଡ଼ରେ ଯିବିନି, ଚାଲ ରାଇଟ୍ ରୋଡ଼ ଚାଲ। ସବୁବେଳେ ମୁଁ ଏପଟ ସାଇଡ଼୍ ଦେଇ ପଳେଇ ଆସିଲା ବେଳକୁ କହୁଛନ୍ତି ରଙ୍ଗ ରୁଟ୍ରେ ପଳେଇଲୁ, ରଙ୍ଗ ରୁଟ୍ରେ ପଳେଇଗଲେ। ଚାଲ ଏଇପଟେ ଚାଲ।
ଏଇଠି ଦେଖ ସପୁରୀ,
ବାପରେ, କେତେ ବଡ଼ ଦେଖ ନା ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତିଟା କେତେ ବଡ଼। ଆରେ 30 ଫୁଟ ପାଖାପାଖି ହାଇଟ୍ ହେବେ, 30 ଫୁଟ ନିହାତି।
ବହୁତ ବଡ଼ ସପୁରୀ ଗୋଟେ।
ଆରେ କେତେ ବଡ଼ ସପୁରୀ ଏଇଟା, କାଟିଲେ ଟୋଟାଲ ତମ ଗାଁ ଖାଇବେ ପରା। ଆରେ ଏପଟେ ବି ଗୋଟେ, ତାହେଲେ ତୁମ ଗାଁ ଆମ ଗାଁ ଦିଟା ଗାଁ ଏକା ସାଙ୍ଗରେ ଖାଇବେ। ଭିଡ଼ ଭିତରେ ଗୋଟେ ଜିନିଷ ଭଲ ଲାଗେ, ଆପଣ ଚାଲିକି ଯାଉଥିବେ, ଏପଟେ ଇଏ ପେଲି ଦଉଥିବ, ସେପଟେ ସିଏ ପେଲି ଦଉଥିବ, ଆରାମସେ ପଳେଇଯିବେ।
ଆରାମସେ ପଳେଇଯିବ।
ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଏଠି ସବୁ ଆର୍ଟିଫିସିଆଲ ଜିନିଷ ଅଛି, ଯେମିତିକି ଆପଣ ସପୁରୀ ତ ଦେଖିଲେ ଡୁପ୍ଲିକେଟ୍। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ଆକାଶୀ ଗଛ ହେଇଛି, ଆକାଶୀ ଗଛରେ ପଣସ ଫଳିଛି, ତାପରେ ଫୁଲ ବି ହେଇଛି ଦେଖନ୍ତୁ ଆକାଶୀ ଗଛରେ। ଆଉ ମାନେ ଗୋଟେ ଫଳ ଗଛରେ ସୂର୍ଯ୍ୟମୁଖୀ ଫୁଲ ହେଇଛି।
ସୂର୍ଯ୍ୟମୁଖୀ ଫୁଲ ହେଇଛି।
ଦେଖେଇଦେବା ଚାଲ ସେଇ ଜାଗାଟା। କୋଉଠି
ଏଇ ସେଇଠି
ଦେଖିବା?
ଏଠି।
ଆରେ ହଁ ପରା, ଏଇଟା ଗୋଟେ ଫଳ ଗଛରେ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ତୁମେ କେତେବେଳେ ଏସବୁ ଜିନିଷ ଦେଖିଦେଲ?
ଆଉ ଗୋଟେ ଆମ୍ବ ଗଛରେ ପଣସ ଫଳିଥିଲା ଦିଟା।
ହଁ, ଏଠି ସବୁ ଅଲଗା ପ୍ରକାର ହବ। ଏଇ ଯୋଉ ସବୁ ମୂର୍ତ୍ତି ତିଆରି ହେଇଛି, ଆଉ ମାନେ କିଛି ଜାଣିଛ କି? ଏଠି ଲେଖା ହେଇଛି ଶ୍ରୀରାମ କିଏ ଇଏ ଚୈତନ୍ୟ।
ଇଏ ଚୈତନ୍ୟ। ହୁଁ,
ଆଉ ଏଇ ଯୋଉ ଏଇଥିରୁ କିଛି ଷ୍ଟୋରି ବୁଝିପାରୁଛ କି?
ମୁଁ ଅଳ୍ପ ଅଳ୍ପ ଜାଣିଛି,
ଅଳ୍ପ ଅଳ୍ପ, ଅଳ୍ପ ବୁଦ୍ଧି ଭୟଙ୍କର।
ସେଥିପାଇଁ ତ କହୁନି।
ଓକେ, ଅଲମୋଷ୍ଟ ଏଠି ଆମେ ସବୁ ବୁଲାବୁଲି କରିସାରିଲୁଣି। ଆଉ ମାନେ ଇଚ୍ଛା ହଉନି ଏଠୁ ଯିବା ପାଇଁ। ଟିକେ ଆମେ ଲଙ୍ଗ ଟାଇମ୍ ଏଠି ଛିଡ଼ା ହେବା, ଟିକେ ବୁଲିବା, ଏନ୍ଜୟ କରିବା, ତାପରେ ଏଠି ଯିବା। ଗେଲି ତାଙ୍କର ଯାଇ ଗୋଟେ ଜାଗାରେ ବସିଲେନି, ଏଠି ଟିକେ ବସି ପଡ଼ିବା। ଆରେ ଆରେ, ଏଠି ବସିବା ପାଇଁ ବି ଯେଉଁ ସିଟ୍ଟା ତିଆରି ହେଇଛି ଗୋଟେ ଅଲଗା ପ୍ରକାର, ନ ଡେରିକି ବସିପାରିବେନି ସେମିତି। ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି, ସତ କଥା କହୁଛି। 8 ଥର ଖାନ୍ତରୁ କହିସାରିଲେଣି, ତା ମାନେ ନିହାତି ଭଲ ହେଇଥିବ ଜାଗାଟା। ଆଉ ଲୋକ ବି ବହୁତ ଆସିଛନ୍ତି, ଟୁରିଷ୍ଟ ମାନେ। ବିଶ୍ୱାସ କରନ୍ତୁ, ପୁରୀ ବିଚ୍ରେ ଯେତିକି ଲୋକ, ଏଠିକା ଜାଗା ହିସାବରେ ପ୍ରାୟ ସେତିକି ଲୋକ ଏଇଠି ବି। ଏଇଠି ବି ଏଇଟା ଯେଉଁ ତିଆରି ହେଇଛି, ଏଥିରେ କ'ଣ ମୁଁ କିଛି ବୁଝିପାରୁନି। ସେଠି ରଥ ଅଛି ବୋଧେ, ରଥ ଟଣା ହେଉଛି, ସମସ୍ତେ ମିଶିକି ଏଠି ରଥ ଟାଣୁଛନ୍ତି, ମୁଁ ତ ଜାଣିପାରୁନାହିଁ। ମାଙ୍କଡ଼ଙ୍କ ପ୍ରତି ସାବଧାନ।
ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ,
ହଁ, ସରି ସରି, ମାଙ୍କଡ଼ ମାନଙ୍କ ପ୍ରତି ସାବଧାନ, ବୁଝିଲେ ତ?
ମାନେ ବହୁତ ମାଙ୍କଡ଼ ଅଛନ୍ତି ଏଠି।
ହଁ ନା, କାହିଁ ଏଠି ମୋତେ ତ ଗୋଟେ ବି ଏତେ ପର୍ଯ୍ୟନ୍ତ ଦେଖା ହେଇନି।
ଏଠି ଲୋକ ଗହଳି ବୋଲି ଜଣା ପଡୁନି।
ହଁ, ଆରମ୍ଭରେ ଯେତେବେଳେ ଆସିଥିଲି ସେତିକି ବେଳେ ଖାଲି ଗୋଟେ ମାଙ୍କଡ଼ ଦେଖିଲି, ଏତେ ପର୍ଯ୍ୟନ୍ତ ଆଉ ଦେଖିନି।
ଶ୍ରୀକୃଷ୍ଣ। ଆଉ ତା ଭିତରେ ସବୁ ଗୋପୀ ଫୋପି ହେଇଥିବେ। ଆଉ ଆକ୍ଚୁଆଲି ମୁଁ ଜାଣିନି ସେ ବିଷୟରେ କିଛି ଅଧିକ।
ଲେଖାଟା କୋଉଠି ଅଛି ଦେଖିବା।
ଲେଖାଟା କୋଉଠି ଅଛି? ହଁ, ଏଇଠୁ ଆରମ୍ଭ ହେଉଛି ଜଗନ୍ନାଥଙ୍କର ଦ୍ୱାଦଶ ବେଶ, ପୁରା ଚାରିକଡ଼ିଆ 12ଟା ବେଶ କେମିତି ଆପଣ ପୁରା ଦେଖିପାରିବେ। ଆକ୍ଚୁଆଲି କ୍ୟାମେରା ଠିକ୍ଠାକ୍ ଆପଣ ଦେଖାହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଚାରିକଡ଼ିଆ ଅଛନ୍ତି। ବିଶ୍ୱାସ କରନ୍ତୁ, ଏ ଜାଗା ବିଷୟରେ ମୁଁ କିଛି ବି କହିବା ପାଇଁ ଚାହୁଁନି, କାହିଁକିନା କିଛି ବି ଯଦି କହିବି ଗଲି କମ୍ ପଡ଼ିଯିବ, ହଁ କି ନାହିଁ କହିଲ? ମାନେ ମୁଁ କ୍ୟାମେରାରେ ସେତିକି କ୍ୟାପଚର୍ ବି କରିପାରୁନାହିଁ ଯେତିକି ଅଛି ଏଠି, ହଁ କି ନାହିଁ କହିଲ? କେବଳ ଏଠିକି ଆସିକି ଆପଣ ଏ ଜାଗାଟାକୁ ଫିଲ୍ କରିପାରିବେ। ପୁରା ଅଲଗା ପ୍ରକାର ଜାଗା, ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର। ଏଠି ବି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ପାଖରେ ବହୁତ ପଇସା ପଡ଼ିଛି। କିନ୍ତୁ ଏଇ ଯେଉଁ ଟଙ୍କା ଯେଉଁ ପଡ଼ିଛି ସେଟା ଉଠଉନାହାନ୍ତି, ଆମେ ଉଠେଇନବା?
ଚୋର ସବୁ ଜାଗାରେ ଚୋରି ବୁଦ୍ଧି।
ଚୋର ନୁହେଁ, ଆରେ ଶୁଣ, ତାଙ୍କ ଉଠଉନାହାନ୍ତି, ନଷ୍ଟ ହେଉଛି। ଗେଲି କହୁଛନ୍ତି ସବୁ ଜାଗାରେ ମୁଁ ଚୋରି ବୁଦ୍ଧି ବାହାର କରୁଛି। କ'ଣ କରିବା, ମୋ ଆଦତ ଯୋଉଟା ସେଇଟା ନା। ଖାଇଲେ ପୁରୀର ମାତା ମଠ ମାନେ ଏଇ ଜାଗାଟାକୁ ଗୁପ୍ତ ବୃନ୍ଦାବନ ମଧ୍ୟ କହୁଛନ୍ତି। ଆଉ ଜାଗା ଖଣ୍ଡେ ତ ଆଉ ଶାନ୍ତିର ପ୍ରତୀକ କହିବା ପାଇଁ ଗଲେ, ମାନେ ଆସିବେ ଯଦି ଶାନ୍ତି ସହିତ ପ୍ରକୃତି ସହିତ ପୁରା ମିଶିଯିବେ ଏଠି ଆସିକି, ବହୁତ ଭଲ ଲାଗିବ। ଭକ୍ତିଭାବ ଅଟୋମେଟିକାଲି ଆମ ଭିତରେ ପଳେଇ ଆସିବ, ଗ୍ୟାରେଣ୍ଟି।